ନମସ୍କାର friend, Jay Jagannath. Welcome back to my channel. ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏହି ମହାବାକ୍ୟ ଉପଦେଶକୁ ବେଦରେ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି। କାରଣ ମା ନଥିଲେ ସଂସାର ନଥାନ୍ତା କି ଆମେ ବି ନଥାନ୍ତୁ। ମାଆର ସନ୍ତାନ ପ୍ରତି ନିସ୍ୱାର୍ଥ ସେବା, ନିର୍ମଳ ପ୍ରେମ, ଅନାବିଳ ସ୍ନେହ ଆଉ କାହା ପାଖରେ ନଥାଏ। ସେଥିପାଇଁ ଥରେ ଆକବରଙ୍କ ବିଦୂଷକ ବୀରବଲ ମା ପାଖକୁ ଯାଇ କହିଲେ, ମା, ତୁ ମୋତେ 10 ମାସ ଗର୍ଭରେ ଧରି ପ୍ରସବ ବେଦନା ସହି ଜନ୍ମ ଦେଲୁ, ଯତ୍ନ ସହକାରେ ଲାଳନ ପାଳନ କରି ଛୋଟରୁ ବଡ଼ କଲୁ। ମୁଁ ତୋ ସ୍ନେହ ପାଖରେ ଚିରଋଣୀ ମନେ କରୁଛି, ପୁଣି ଇଚ୍ଛା ବି କରୁଛି ତୋ ଋଣ ଶୁଝିବା ପାଇଁ। କ'ଣ କଲେ ତୋ ଋଣ ଶୁଝି ହେବ ତ ମୋତେ କହ ମା, କିଛି ଉପାୟ ତ ଦେ। ମା କହିଲେ, ପୁତ୍ର, ତୁ ଆଜି ରାତିରେ ମୋ ପାଖ ଖଟରେ ଶୋଇବୁ। ମାଆର ଆଜ୍ଞା ପାଇ ବୀରବଲ ରାତିରେ ମା ପାଖରେ ଶୋଇଲେ। ରାତ୍ର 12ଟାରେ ମା କହିଲେ, ପୁଅ, ମୋତେ ଭୀଷଣ ଶୋଷ ହେଉଛି, ମୋ ତଣ୍ଟି ଶୁଖିଯାଉଛି, ମୁଣ୍ଡ ବୁଲଉଛି, ତୁ ଗୋଟେ ଗ୍ଲାସ୍ ପାଣି ଆଣିଲୁ। ପୁଅ ପାଣି ଗ୍ଲାସଟେ ଆଣିବା ପାଇଁ ଗଲା। ସେଇ ପାଣି ଗ୍ଲାସ୍ ଆଣି ଦେବାବେଳେ ମା ଢୋକଟେ ପାଣି ପିଇ ପାଣି ଗ୍ଲାସଟି ହାତରୁ ଖସି ପଡ଼ିଲା। ମା କହିଲେ, ପୁଅ, ଆଉ ଗୋଟେ ଗ୍ଲାସ୍ ପାଣି ଆଣିଲୁ। ପୁଣି ପୁଅ ଆଉ ଥରେ ଆଉ ଗୋଟେ ଗ୍ଲାସ୍ ପାଣି ଆଣିଲା। ସେଇ ଏକା କଥା ହେଲା, ମୁହଁରେ ଦେଉ ଦେଉ ହାତରୁ ପୁଣି ଥରେ ଗ୍ଲାସଟି ଖସି ପଡ଼ିଲା। ବୀରବଲ ଆଉ ଥରେ ପାଣି ଆଣିଲେ। ଏହିପରି ଭାବରେ ରାତିରେ 4-5 ଥର ହେଲା ଏବଂ 3 ରାତି ମାଆଙ୍କର ଅବସ୍ଥା ଖରାପ ହେବାରୁ ପୁଅ ରାତି ନିଦ୍ରା ହୋଇ ମାଆଙ୍କର ସେବା କରୁଥାଏ। 3 ଦିନ ପରେ ପୁଅ କହିଲା, ମା, ସବୁଦିନ ରାତିରେ ଏମିତି କ'ଣ ତୋ ଦେହ ଖରାପ ହେଉଛି? ତୋତେ ଭୀଷଣ ଶୋଷ, କାଶ, ମୁଣ୍ଡ ବ୍ୟଥା ହେଉଛି, ତୁ ରଡ଼ି ଛାଡ଼ୁଛୁ ବାରମ୍ବାର। ମୁଁ କେତେ ରାତି ଅନିଦ୍ରା ହୋଇ ତୋ ସେବା କରିବି କହିଲୁ? ମୁଁ ଆଜିଠାରୁ ଅଲଗା ଶୋଇବି। ମା କହିଲେ, ପୁଅ, ତୁ ପରା ମାଆର ଋଣ ଶୁଝିବୁ କହିଲୁ। ଆରେ ପୁଅ, ମୁଁ ଏଇଥିପାଇଁ କହୁଥିଲି, ତୁ ଛୋଟ ଥିଲାବେଳେ ଏମିତି କେତେ ପାଣି ଆଣୁଥିଲୁ, କେତେ ପାଣି ପିଉଥିଲୁ, ହାତରୁ ମଧ୍ୟ କେତେ ଖସାଉଥିଲୁ ଏବଂ ପାଣି ପିଇ ବାରମ୍ବାର ପରିସ୍ରା ମଧ୍ୟ କରୁଥିଲୁ ଏବଂ ସବୁ ରାତିରେ ଅନିଦ୍ରା ହୋଇ ଓଦା ଲୁଗାରେ ମୁଁ ଶୋଇ ତୋତେ ଶୁଖିଲା ଲୁଗାରେ ଶୁଆଉଥିଲି। ମୁଁ ତ ମୋଟେ ବିରକ୍ତ ହୋଇନଥିଲି। ମୁଁ ବିରକ୍ତ ହୋଇଥିଲେ ତୁ କ'ଣ ଆଜି ଏ ଦୁନିଆରେ ଥାଆନ୍ତୁ ନା ଏତେ ବଡ଼ ମଣିଷ ହୋଇଥାନ୍ତୁ? ଆଜି ଏଇ 3 ଦିନରେ ତୁ କ'ଣ ଏମିତି ହେଲୁଣି? ମୁଁ ମାସ ମାସ, ବର୍ଷ ବର୍ଷ ତୋତେ ସମ୍ଭାଳିଥିଲି, ତୁ ଏଇ 3 ଦିନରେ ପରାସ୍ତ ହୋଇଗଲୁ। ତ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିଲେ ତ ମା ପାଖରେ କେତେ ସରଳତା, ସହନଶୀଳତା ଓ ନିସ୍ୱାର୍ଥପରତା ଅଛି। ମା ଋଣ ଶୁଝିବା ଏତେ ସହଜ ନୁହେଁ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହିଥିଲେ, ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କୁମାତା ହୋଇନପାରେ। କୁକୁଡ଼ା, ଛେଳି, ବାଘ, ସିଂହ, ଗାଈ, ପକ୍ଷୀ ସମସ୍ତ ମାଆମାନେ ସନ୍ତାନକୁ ଆଗ ଖାଇବାକୁ ଦେଲା ପରେ ଯାଇ ପଛେ ଖାଆନ୍ତି। ମା ପୃଥିବୀ ପରି ସର୍ବସହା। ମା ସନ୍ତାନ ପାଇଁ ନିଜର ସର୍ବସୁଖ ତ୍ୟାଗ କରିପାରେ। ମା ପରି ଆଉ କେହି ହୋଇନପାରେ। ବାପା ଚାହେଁ ମୋ ପୁଅ ମୋ ଠାରୁ ବଡ଼ ହେଉ, ବେଶୀ ପାଠ ପଢ଼ୁ। ବାପା ଲୋନ୍ କରି ସନ୍ତାନକୁ ଭଲ ଖାଇବାକୁ ଦିଏ, ପିନ୍ଧିବାକୁ ଦିଏ ଏବଂ ପାଠ ମଧ୍ୟ ପଢ଼ାଏ। ସେଥିପାଇଁ ବେଦରେ ବାପା ମା ଉଭୟ ଦୁଇ ଜଣଙ୍କୁ ପ୍ରଥମ ମାନ୍ୟତା ଦିଆଯାଇଛି। ପିତାମାତାଙ୍କୁ ସନ୍ତାନ ପ୍ରଣାମ କଲେ କୁହାଯାଏ କି ଅହଙ୍କାର କମେ, ମନବୃଦ୍ଧି ଶୁଦ୍ଧ ହୁଏ ଏବଂ ମନରେ ପବିତ୍ରତା ଜାଗ୍ରତ ହୁଏ। ସେଥିପାଇଁ ବେଦ କହେ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ସର୍ବାନ୍ତ ଦେବ ଭବ। ସନ୍ତାନ ନିଜ ଦେହର ଚମଡ଼ାରେ ଜୋତା ତିଆରି କରି ବାପା ମାଆଙ୍କୁ ପିନ୍ଧାଇଲେ ମଧ୍ୟ ବାପା ମାଆଙ୍କ ଋଣ ସୁଝାଇ ପାରିବ ନାହିଁ। କାରଣ ଏ ଶରୀର ମୋର ନୁହେଁ, ବାପା ମାଆଙ୍କର। ପିତାମାତାଙ୍କ ଋଣ ଶୁଝିଥିଲେ କେବଳ ଗରୁଡ଼, ଶ୍ରବଣ କୁମାର, ପ୍ରହ୍ଲାଦ। ତେଣୁ ଚଣ୍ଡୀପାଠରେ ଲେଖା ଅଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।